ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ବାନ୍ଧିବା ପାଇଁ କେତେ ଜଣ ଆସିଛନ୍ତି? ଏଇ ଦି ଭଉଣୀ ଆହୁରି ଆସିଲେଣି। ମୋ ଜିପୁ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ତ ସାନ ଭାଇ ରାକ୍ଷୀ ଆସ। ଗୋଟଉଛି ଆଉ ସେ ଖାଲି ରାକ୍ଷୀ ଗୋଟଉଛି। ସେ କଣ ହବ? ସେ କାଗଜ ହାତ ଦେଖି ଦେ, ହାତ ଦେଖି। ଆଗ ଆଗ ମିଠାଟା ଦେଇଦେ। ସେ କହୁଛି ମତେ ଆଗ ମିଠାଟା ଦେଇଦେ। ଆଜି ମୋ ଧନର ମିଠା ଖିଆ ପାଳି। ଖାଲି ମିଠା ଖାଇକି ଆଜି କୁରିମି ହବ ନାଇଁ ବାବୁନି? ଦେବା ଏ ଦେବୁ। ଆଜି ମିଠା ଖାଇକି ପୁରା କୁରିମି ହବ ନା? ଭାଇ ଭଉଣୀଙ୍କ ରାକ୍ଷୀ ବନ୍ଧା ହଉଛି। ସବୁ ସେ ଏକା ରାକ୍ଷୀ ନେଲ। ଭଲ ରାକ୍ଷୀ ଏ ବର୍ଷ କିଛି ତିଆରି କରୁନାହାନ୍ତି, ବିକୁନାହାନ୍ତି। ଇଏ ହଉଛି ଏଲିନା ଆଉ ଇଏ ହଉଛି ସାଇନା। ଇଏ ହଉଛି ତା ଭାଇ। କଣ ନା କଣ? ପୁପୁ ଆଇସ୍ ପୁପୁ, ଗୋଟେ ନାଁ ଦେଇଛି ପୁପୁ। ହେଇଗଲା, ରାକ୍ଷୀ ବନ୍ଧା ସରିଗଲା ତାଙ୍କର। ସେ ଏବେ ଆଉ କୋଉଠି ଭାଇ ଅଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧି ଚାଲିଲେ। ମିଠା ଖାଇଲ ଦେଖି ଆଗ ଇସ୍ ଆଗ ଦୌଡ଼ିବ।
ଆଉ ଚନ୍ଦନ ଟିକେ ଟିକେ ଲଗା, ଅଳ୍ପ ଅଳ୍ପ ଲଗା। ଓ ହଉ ହଉ, ଲାଗୁ ଲାଗୁ ଲାଗୁ, ହଉ ଲାଗୁ। ହଁ, ଆଉ କ'ଣ? ରାକ୍ଷୀ ବାନ୍ଧେ। ଏ ହାତଟା ଏଇଥିରେ ପୋଛି ଦେ। ହୁଁ, ପୋଛି ଦେ। ଆଉ ରାକ୍ଷୀ ବାନ୍ଧେ। ମୂଳରୁ ଦେଇନ ପଇସା, ମିଛ କଥା କହୁଛ। ହଁ। ହଁ, ପକେଇଦେ। ପିକୁନ, ତୋର ସାଇନାର ଟିକେ ଫଟୋ ଅଛି, ଯୋଉ ସେଇ ଘରଠି ପାହାଚ ଉପରେ ଉଠେଇଥିଲା। ହଁ, ଏପଟକୁ ଆ। ହଁ, ନା, ମୋ ପାଖରେ ଅଛି। ତିନି ଜଣ ଆଗ କହିଥିଲେ ଯୋଉ ଫଟୋ ଉଠେଇବି। ଆଉ ପୁଅ ହାତରେ ରାକ୍ଷୀ ବାନ୍ଧି ଦେଇଛୁ ଟି? ସେ ଯୋଉ କାନ୍ଦିଲା ସେଦିନ ଲୁଚିକି ଆଇଲି।
ତାକୁ ଭାଇ ବା ଭାଷା ଶିଖେଇ ଦେଇଛି, ଖାଲି ଗପୁଛି।
କହିଲା ମୁଁ ସୀତା ମାମା ସାଙ୍ଗରେ ଯିବି। ତାକୁ ଲୁଚେଇଲେ, ମୁଁ ଆଇଲି। ପୁଣି ଆଇଲା ପରେ ଗୋଟେ କାନ୍ଦିଛି। ହୁଁ, ଆଉ ମିଠା ଖୁଆଇଦେ, ମିଠା ଖୁଆଇଦେ।
ଖଣ୍ଡେ ଖଣ୍ଡେ।
ହଁ, ହଉ, ଦଉ ଆଗ।
ସବୁ ଜାଗା ପାଟି ଖୁଣ୍ଟି ଦେ, ପାଟି ଖୁଣ୍ଟି।
ଆଉ ତୁ ଟିକେ ଖାଇଦେ। ହଁ, ଆଉ ମୁନା ଭାଇକି ଖୁଆଇଦେ।
ସେଇଠି ନୁହଁ।
ହଁ, ହଉ ହଉ, ଦଉ।
ଏଇଟା।
ଏଇଟା ଧ। ଏ ଦିଅ, ପଇସା ଦିଅ। ମୁନା, ପଇସା ଦିଅ। ପିକୁନୁ, ପଇସା ଦିଅ।
No, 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 no.
ହଁ, ତମେ ଯାହା ନେଲେ ଖାଇକି ଯାଅ। ରହିଥା, ପିଠା ଖାଇଦେଇକି ଯାଅ। ନାଇଁ, ପିଠା ଦିଟା ଖାଇଦେଇକି ଯାଅ। ପିଠା ଦିଟା ଖାଇଦେଇକି। ଆଚ୍ଛା ଥାଉ, ଆମେ ସେ ରହିବ ରହିବ।
ସୀମା ଆଣିଛି ତିନିଟା ରାକ୍ଷୀ, ତିନିଟା ରାକ୍ଷୀ, ଚନ୍ଦ୍ର, ମନୁର, ସାଇନାର ଗୋଟେ। ଏ ସେପଟକୁ ଅଛନ୍ତି ତିନି ଜଣ, ଯାଇକି ଦେଖୁନୁ କଣ ଆଣିଛୁ। ମୁଁ ଆଗେ ଦେଖେଇ ରହ। ଆସେ ତୁ ଆଡ଼େ। ରସଗୋଲା ଆଣିଛି ଲୋ, ମୁଁ ଗୋଟେ ଖାଇଦେଉଛି। ମୋ ନାନା ପିଠା ଦେଇଥିଲା, କେତେ ସୁନ୍ଦର ପିଠା। ମୋ ନାନା ପିଠା ଦେଇଛି ମୋ ପାଇଁ। ଧର ଟିକେ ଫୋନଟା।
ମୋର ଲଙ୍କା ଫଟୋ ବଢ଼ିଆ ଆସୁଛି। ଆଉ ଉଠେଇଛୁ ବା। ଆଗରୁ ଗେମ୍ ଅଛି ଆମର ଲୋଡ଼। ମୁଁ ଖାଇକି ଆଇଲି ନା। ତରକାରୀ ମମି କରିନି ଲୋ।
ନାନା ଦେଇଛି ମୋ ପାଇଁ ପିଠା। ଆଉ କଣ ରସଗୋଲା କି ତାଙ୍କର ନା ରାକ୍ଷୀ ବନ୍ଧା ରସଗୋଲା। ଲାଗୁଛି ଗୋଟେ ଖାଇବାକୁ।
ଏ ତୁ ଯିବି ନା? ତୋ ହାତରେ ରାକ୍ଷୀ ବନ୍ଧା ହେଇଛି। ତିନିଟା।
ସୀମା ଆସିଛନ୍ତି ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ସେ ଏବେ ଯାଉଛନ୍ତି ରାକ୍ଷୀ ବାନ୍ଧିବାକୁ। ଚାଲନ୍ତୁ ଦେଖିବା ସେ କେମିତି ରାକ୍ଷୀ ବାନ୍ଧୁଛି। ସବୁଦିନ ପାଇଁ ଘର ଛାଡ଼ିକି ପଳେଇଥିଲେ, ପୁଣି ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଭାଇ ହାତରେ। ଡାକେ। ଏ ଚନ୍ଦୁ ବୋଧେ ରୋଡ଼ ଆଡ଼େ ଯାଇଛି, ସିଆଡ଼େ ରାସ୍ତା କାମ ହେଉଛି ତ ଦେଖିବ। ଇଏ ତ ଦୁଇଟା ଫୋନ୍ ଧରିଛି, ଭିଆଇପି ପିଲାଟା ତ।
ରାକ୍ଷୀ ବାନ୍ଧିବାକୁ ଆସିଛୁ, ହାତ ଦେଖା, ରାକ୍ଷୀ ବାନ୍ଧିବା ପଳେଇବ। ଆଉ ବର୍ଷା ଗଜା ଉଠିଯିବ ତ, ସେଥିପାଇଁ ପଳେଇବି ଜଲ୍ଦି। ସୀମା ଘର ଛାଡ଼ି ପଳେଇଥିଲା ସବୁଦିନ ପାଇଁ, ପୁଣି ଆଇଛି ରାକ୍ଷୀ ବାନ୍ଧିବାକୁ। ତୁ ପଇସା ଦେବୁ ସୀମା? ଆଁ, କେତେ ପଇସା ଦେବୁ? ତୁ କେତେ ପଇସା ଦେବୁ? ଏ ତୁ ନାନା କେତେ ପଇସା ଦେବୁ? ଏ ତୋତେ 2 ଟଙ୍କା ଦେବ। କାମ ବଡ଼ ହେଲେ ପଇସା ଦେବି, ରୋଜଗାର କରି ଆଇସ୍କ୍ରିମ୍ ଆଣିବୁ 2 ଟଙ୍କା ଦେଲେ। ଏ କାମ ବଡ଼ ହେଲେ ପଇସା ଦେବି, ଏଇନେ ମୁଁ ରୋଜଗାର କରୁନି, କହିଦେ।
ଫଟୋ ଉଠଉନୁ। ମୋ ଫୋନରେ ଭଲ ଫଟୋ ଉଠୁନି, ପୁରା ଧଳା ଧଳା ଖାଉଛି। ମୋ ପୁଅ ରସଗୋଲା ଖାଇନି ଆଜି ନା। ଯିଏ ରସଗୋଲା ଦଉଛି ରାକ୍ଷୀ ବାନ୍ଧି, ସେ ଖାଉଛି। ସେ ରସଗୋଲା ଜମା ଖାଇନି। ଚନ୍ଦୁ ନାଇଁ ନା, ଆଜି ଯିଏ ରାକ୍ଷୀ ବାନ୍ଧି ସେ ଗୋଟେ ଗୋଟେ ରସଗୋଲା ଖାଇଛି ବୋଲି ତା ଭାଇ ହାତରେ ଯାଇକି ରୋଡ ଆଡୁ ଖୋଜି ଖୋଜି ତାକୁ ନେଇକି ଆସିଲାଣି ଚନ୍ଦୁକୁ। ସୀମା, ଚନ୍ଦୁ ଆସୁଛି ହଲି ହଲିକି, ତା ହାତରେ ରାକ୍ଷୀ ବାନ୍ଧିବ ବୋଲି ସୀମା ରୋଡ ଆଡୁ ତାକୁ ଖୋଜି ଖୋଜି ନେଇକି ଆସିଲାଣି। ଭାଇ ଭଉଣୀ ରାକ୍ଷୀ ବାନ୍ଧି। ଆରେ ଆସେ ଏଠିକି ଆ। ମୋ ନାନା ମୋ ପାଇଁ ଏତେ ପିଠା ଦେଇଛି ଆଉ ମିଠା ଦେଇଛି, ଆଜି ଖାଇବି ମୁଁ ପିଠା। ମୋର ପିଠା ଫେଭରାଇଟ୍ ମୋର। ଇଏ ବସିଲା ଗାଡ଼ିରେ, ଗାଡ଼ିରେ ବସିକି ଖେଳିବ। ଆଉ ଛୁଆଟା ଭାରି ଦୁଷ୍ଟ। ମତେ କହିଲି ଲିପି ମାଦର ମୋ ଗୋଡ଼ ଖଣ୍ଡିଆ କରିଦେଲା। ମୋର ଭିଡ଼ିଓ କରିଛି ପିଲା। କହିନୁ ଭିଡ଼ିଓ ଦେଖିଛୁ ମୋର? ଆଗ ଭିଡ଼ିଓ ଦେଖେ, ଦେଖିଲେ ଜାଣିବୁ। ନା ଯାଇଛି ରାକ୍ଷୀ ବାନ୍ଧିବା ପାଇଁ ତା ପିଙ୍କୁନ ଭାଇ ହାତରେ, ଏପର୍ଯ୍ୟନ୍ତ ଯାଇକି ଆସିନି। ସିଏ ଆସିବା, ଆସିଲା ବେଳକୁ ରାତି ହେବ। ଆଉ ସୀମା ଆସିଛି ରାକ୍ଷୀ ବାନ୍ଧିବା ପାଇଁ, ସିଏ ଏବେ ପଳେଇବ ରାକ୍ଷୀ ବାନ୍ଧିକି। ତାପରେ ଆଉ କିଏ ଆସୁଛନ୍ତି ପୁଣି ଆମ ଘରକୁ ଦେଖାଯାଉ। ସାଇନାକୁ କହିଥିଲି ମୁଁ ରାକ୍ଷୀର ଭିଡ଼ିଓ କରିକି ଛାଡ଼ିବା ପାଇଁ, ସେ ଅଲରେଡ଼ି ଭିଡ଼ିଓ କରିକି ଛାଡ଼ି ସାରିଲାଣି। ପିଙ୍କୁନ ତା ପିଙ୍କୁନ ଭାଇ ହାତରେ ଭିଡ଼ିଓ କରିଛି ରାକ୍ଷୀ ବାନ୍ଧିଲା ବେଳେ। ଆଜି ଗୋଟେ ଦିନ ରାକ୍ଷୀ ପୁରା ସ୍ପେଶାଲ, ବହୁତ ସୁନ୍ଦର ଲାଗେ ଭାଇ ଭଉଣୀଙ୍କ ହାତରେ ରାକ୍ଷୀ ବାନ୍ଧିବା ଦେଖିଲେ, ବହୁତ ଖୁସିରେ ମନାନ୍ତି। ଆଉ ଯେଉଁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ପାରନ୍ତିନି, ତାଙ୍କର ବହୁତ ମନ ଦୁଃଖ, ଲୁଚି ଲୁଚି ସେ ବହୁତ କାନ୍ଦନ୍ତି। ମୋର ସେଇ ଅବସ୍ଥା। ଆଉ କ'ଣ ଆଉ କରିବା, ଦୁଃଖଟା ଭିତରେ ଥାଉ, ଉପରେ ଖୁସି ମନେଇବା। ମୁଁ ଏବେ ଏଇଠି ଠିଆ ହେଇଛି, ଏପର୍ଯ୍ୟନ୍ତ ଯାଇକି ସିଏ ଆସିନାହାନ୍ତି। ଚନ୍ଦୁ ହାତରେ ବୋଧେ ରାକ୍ଷୀ ବାନ୍ଧି ସାରିଲାଣି ସୀମା, ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ଚାଲ ଦେଖିବା ସେ କ'ଣ କରୁଛନ୍ତି। ଅନେକ ଠିଆ ହେଇଛି, ରାକ୍ଷୀ ବାନ୍ଧିଲେ ମୁଁ ଭିଡ଼ିଓ କରିବି। ସେ ରାକ୍ଷୀ ବାନ୍ଧିକି ଆଇଲାଣି। ଦେଖି ସୀମା କୋଉ ରାକ୍ଷୀ ବାନ୍ଧିଲା। ଭଲ ହେଇଛି। ଏଇଟା ସୀମା ବାନ୍ଧି ନା? ଏଇଟା କି ବାନ୍ଧିଛି?
ଏଇଟା ଗୋଟେ ନାନା, ଏଇଟା ଏଲିନା, ଏଇଟା ସାଇନା।
ଭଲ ହେଇଛି। କୁଆଡ଼େ ଯାଇଥିଲ ତମେ? ଏଇଟା ସୀମା ନାନା ନୂଆ ଫୋନ୍। ତମେ ବାବାଙ୍କୁ କହୁନ ନୂଆ ଫୋନ୍ କରିବେ। ଆରେ ଏ ଭାଇ ଠିଆ ହୁଅ, ଭାଇ ଭଉଣୀ ଗୋଟେ ଫଟୋ ଉଠିବା। ଚିଲି ଆସିଗଲା ଆମ ଭିଡ଼ିଓରେ। ଚିଲି ଟିକେ ମୁଁ ଦେଖା, ଚିଲି ପଳଉଛି ଲୁଚିକି, ଆମ ଭିଡ଼ିଓରେ ଆସୁଛି ସେ। ୱାଓ, ଭାଇ ଭଉଣୀ, ମୋ ମୋବାଇଲରେ ଜମା ଭଲ ଫଟୋ ଉଠୁନି। ତତେ କିଏ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ଗିଫ୍ଟ କରିଛନ୍ତି କହିଲୁ?
କେହି ଦେଇନାହାନ୍ତି, ଖାଲି ମୋ ଭାଇ ଦେଇଛି। ଏଇ ଦେଇଛି ମତେ ଫୋନଟା ଖାଲି ଦେଇଛି।
ତାହେଲେ ତୋ ଭାଇ ଭାରି ରୋଜଗାରିଆ ହେଲେ ମତେ ଗୋଟେ ଫୋନ୍ ଦଉନୁ।
ତା
ତାକୁ ଗୋଟେ ଫୋନ୍ ଦେଲୁ, ମତେ ଗୋଟେ ଫୋନ୍ ଦେ। ତାକୁ ଫୋନ୍ ଦେଇଛି, ମତେ ଫୋନ୍ ଦଉନୁ। ଚୋର, ମତେ ଫୋନ୍ ଦଉନୁ, ଫୋନ୍ ଦଉନୁ। ଦିଦି କହ, ସବୁ ଭାତ ଖାଇକି ଯିବ, ସବୁ ଭାତ ଖାଇକି ତାକୁ ଛାଡ଼େ। ସେ ସବୁ କାମ କରିଦବ। କିଏ ଘରକୁ ଆସିଲେ ପାଣି ତାକୁ ଦେଇଦିଅ, ମାମା ଚା କରେ, କହିବ ଚଟିରେ ବସ, ଚେୟାର ଥୋଇଦିଅ, ମୋ ଭାଇକୁ ଦିଆ। ସେ ମୁଁ ଚଟି ଆଣିଛି, କହୁଛି ସୀମା ନାନା ପାଇଁ ଗୋଟେ ଚଟି। ମୁଁ ସାନକୁ ଗୋଟେ ଚଟି ଦେଲି, ସୀମା ଗୋଟେ, ସୀମା ନାନା ପାଇଁ ଗୋଟେ ଚଟି। ସେ ସୀମା ଚଟି ଖାଇବ ଖାଇକି ନା। ସେ ପିଠା ଆଉ ମିଠା ଆଜି ଦିନ ଚଲେଇଛି। ଯିଏ ଆସୁଛି ରାକ୍ଷୀ ବାନ୍ଧିବାକୁ, ତାର ସେ ଗୋଟେ ଗୋଟେ ମିଠା ଖାଇନି ହେଲା। ଆଜି ମିଠା ଗୋଟେ ଖାଇଛି, ସେ ଜମା ମିଠା ଖାଇବନି। ବିଲେଇ ବଇଛି, ବିଲେଇ ଭାତ। ସେ ଚୁମୁକି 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 ଅନେଇକି ବଇଛି, ଖାଇବ। ନଟିଆ ଅଛି କି? ନଟିଆ ମରି ତ ନେଲୁ ଟିକେ ମେଡିକାଲ ନେଲୁ ନା? ସେ ଭାତ ଦେଇଦଉନ, ଖାଇଦଉ। ମେଡିକାଲ ଦେଖିଲୁ ଟିକେ, ଆମେ କହିଲୁ। ହଁ, ଦହି ଦେଇଦଉନ ରେ, ଖାଉନି ସେ। ତାକୁ ନା କରିକି ଦଉନ, ଖାଇବାକୁ ଚାହୁଁଛି। ହବନି ଆମ ସମସ୍ତେ ଧରି ଖାଇ। ଆଉ ଖାଇ ଦିଦି ସେଠି।
ସବୁ ଖାଅ, ସବୁ। ହଁ, ସବୁ ଖାଅ।
ଦିଦି କହ ଯେ ବାବା ଧନ ଏଇ ଦିଦି କହ, ମୁଁ ପଇସା ଦେବିନି, ତୁ ଭାତ ଖାଇଦେ।
ସବୁ ଖାଅ।
ସୀମା ଖାଇଦା ତ। କହ କହ, ମୁଁ ଭାତ ଡାଲି ଖାଇବାକୁ ଦେଲି, ଆଉ ପଇସା ନାହିଁ କହିଦେ। କହ, ଭାତ ଡାଲି ଖାଇଲୁ।
ନା।
ଆସୁନୁ, ଗଡରେଜରେ ଅଛି, ଖୋଲି ପାରିବିନି ମୁଁ କହୁଛି। କହୁଛି ଗଡରେଜରେ ଅଛି ପଇସା, ଖୋଲ। କହିଦେ। ଦେଇଦେ, 5 ଟଙ୍କା ଦେଇଦେ। ଜାଣିପାରୁନା ଆସିନ ଝିଅ, ମୋ ଭାଇ
No, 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 no.
ଗେଲୁ ଆଇଛି ଆଜି ରାକ୍ଷୀ ବାନ୍ଧିବାକୁ ଭାଇ ହାତରେ, ରାକ୍ଷୀ ବାନ୍ଧିବାକୁ। ଏତେବେଳକୁ ମନେ ପଡ଼ିଲା ରାକ୍ଷୀ ବାନ୍ଧିବାକୁ।
ଧରିପାରିବା ତାକୁ? କିଏ ଆଇଛି ରାକ୍ଷୀ ବାନ୍ଧିବାକୁ? ଚୁଟକି ଆଇଛି ରାକ୍ଷୀ ବାନ୍ଧିବାକୁ ଲୋ। ଚୁଟକି ରାଧା ନେଇଲୋ, ଚୁଟକି ଆଇଛି, ଚୁଟକି ରାକ୍ଷୀ ବାନ୍ଧିବାକୁ ତା ହାତରେ। ତୁ କଣ ଶୋଇଛୁ କୋଉଠୁ ଧନ? କାଇ ଚୁଟକି ଆଇଛି, ଚୁଟକି। ଆମ ରାଧା, ଇଏ ଆମ ରାଧା, ଏ ରାଧାକୁ ମାମା।
ନାଇଁ, ଖାଇଲା ବେଳକୁ ତ ଡେରି ହେଲା। ରୋଷେଇ କରି ବସି ସିଆଡ଼େ ଥିବା ବାପା ପୁଣି ଗଲେ ବଜାର, ତେଲ ଆଣିଲେ ଗାଡ଼ିରେ ପକେଇବାକୁ, ମିଠା ଆଣିଲେ। ଝିଅ ଗଲା। ଆରେ ଭାଇ ହାତରେ
ଇ ସେ କେମିତି ରାକ୍ଷୀ ବାନ୍ଧୁଛନ୍ତି ରାଧା।
ଧରୁନୁ।
ଏ ଉଠୁ।
ବାନ୍ଧେ, ଏଇଠି ବାନ୍ଧେ।
ଏଇଠି ବାନ୍ଧ ରାକ୍ଷୀ।
ଟିକେ
ଧର, ଧର, ବାନ୍ଧେ। ଗୋଟେ ଧର, ଗୋଟେ ଧର।
ଆଉ ଭାଇ ମିଠା ଦଉନୁ, ନେ ମିଠା ଦେ।
ତାଙ୍କୁ ଦଉନ, ସେ ଖୋଇଦେବେ।
ଭାଇ ଆଙ୍କୁ ଦେ।
ଭାଇ ପାଟିକି ଦେ। ତୁ ଖାଇବୁ?
ଭାଇ ଆଙ୍କୁ, ଭାଇ।
ଫଟୋ ଦେ ଆଗ। ହଁ, ଆଉ ଗୋଟେ। ହଁ, ମାଇକାନା ମାଇକାନା ଫଟୋ ଉଠେଇବା। ଆଉ ଏ ଭାଇ କି, ଏ ଭାଇ।
ଚନ୍ଦ ଧର, ଫଟୋ ଉଠିଆ।
ତୁ ମିଠା ଖାଇଛୁ? ତୋ ମାମା ମମି ଆସୁନୁ ୟା
ବାନ୍ଧି ଦେଇଛନ୍ତି ମନୁ ହାତରେ। ମନୁ ଭାଇକି ଧର, ଫଟୋ ଉଠିଆ। ତମେ ବସ ଇଆଡ଼େ। ହନା ହନା, ଗୋଟେ ଫଟୋ ଉଠିଆ। ହଁ, ହେଲା। ସେ ଶୋଇଛି, ପଇସା ଧରିକି ଶୋଇଛି, 5 ଟଙ୍କା।
ରୋଜି ଫୋନ ମାନେ ଲୋକ ସବୁ ମିସ୍ତ୍ରୀ ପାଖକୁ ଟିକେ ଆସୁନୁ। ଦୋକାନ।
ସେ ଶୋଇଛି ଏଇନା।
ମିଠା ନାହିଁ ଆମନେ ମାଲ।
କବିତା, ରାକ୍ଷୀ ବାନ୍ଧି ଶୁଅ।
ବାପା ଖାଇପାରିବେନି, ତାକୁ ଗ୍ରାଇଣ୍ଡର କଲେ ଖାଇବେ।
ତାକୁ ଜୁସ୍ କରିଦବ, ଛାଣି ଦେଇକି ଖଦଡ଼ା
ତାକୁ ଚା ଛଣା ଛାଣିଦେଲେ ହେଇଯିବ।
ଖଟା ଖଟା ଲାଗିବ, ଅଳ୍ପ ଟିକେ ଚିନି ପକେଇଦବ।
ହଁ।
ବାବୁଲି।
ତାକୁ ଗ୍ରାଇଣ୍ଡର।
ଆ ଝିଅ ଆଇଛି ବା, ଦେଖିଲୁ କିଏ ଆଇଛି? ଦେଖିଲୁ, ଏ ଦେଖିଲୁ କିଏ ଆଇଛି? ଏ ଦେଖିଲୁ, ଗୁଗୁଲି ଆଇଛି।
କାନ୍ଦିବ, କାନ୍ଦିବ, କାନ୍ଦିବ।
ସେ ଶୋଇଛି।
ହଉ, ସେ ଗଲାଣି ବାନ୍ଧିବ।
ସେ ଶୋଇଛି, ଗଲାବେଳକୁ ହାତରେ ରାକ୍ଷୀ ବନ୍ଧା ହବ। ମୋ ରାଧାକୁ ଟିକେ, ରାଧା ରାଧା ହେଲା।
ଚୁଟିକି ଆଇଛି ରେ, ଚୁଟିକି ଆଇଛି ଦେଖେ। ବାବୁଲି କଇ।
ଭାଇକି ଦଉନୁ ରେ, ତମେ ଭାଇ ଖାଇବ ଆମ।
ଫଟୋ ଉଠିଆ ଦି ଜଣଙ୍କର।